ବର୍ତ୍ତମାନ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ଏବେ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ତେବେ ଯଦି ଆପଣମାନେ ଜଣେ ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ 2 କିମ୍ବା ମାଟ୍ରିକ ବୋର୍ଡ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଘନେଇଲାଣି କରୋନା ଡର, ଅଫଲାଇନ୍ ପରୀକ୍ଷାକୁ ନେଇ ଶଙ୍କାରେ ଯୁକ୍ତ 2 ଛାତ୍ରଛାତ୍ରୀ। ସେପଟେ ମାଟ୍ରିକ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ଶିକ୍ଷକ ଓ ଅଭିଭାବକ, ଚିନ୍ତାରେ ଛାତ୍ରଛାତ୍ରୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା। କରୋନା କାଳରେ ପରୀକ୍ଷା ବାତିଲ ହେବ କି? ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବାକୁ ରହିଥିବା ବେଳେ ଟେନସନ୍ ବଢ଼ାଇଲାଣି କୋଭିଡର ଚତୁର୍ଥ ଲହର। 3 ବର୍ଷ ତଳେ 100% ସିଲାବସରେ ଅଫଲାଇନ୍ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀ ବେଶ୍ ଉତ୍ସୁକ ଅଛନ୍ତି। ହେଲେ କରୋନା ଯୋଗୁଁ ପରୀକ୍ଷା ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ନା ନାହିଁ, ତାକୁ ନେଇ ଦେଖାଦେଲାଣି ଦ୍ୱନ୍ଦ୍ୱ। ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ନିମନ୍ତେ ଯଦିଓ 2 ମାସ ପୂର୍ବରୁ ପରିଷଦ ଘୋଷଣା କରିସାରିଛି, ତଥାପି ପିଲାଙ୍କ ସବୁ ଦ୍ୱନ୍ଦ୍ୱ ଦୂର ହୋଇନି। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ନିମନ୍ତେ କେତୋଟି ପରୀକ୍ଷା କେନ୍ଦ୍ର ଓ ପରୀକ୍ଷା ପରିଚାଳନା ହେବ ହବ୍ ହେବ, ତେବେ ଆସନ୍ତା 15 ତାରିଖ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ। କପି ରୋକିବା ଲାଗି ସବୁଥର ଭଳି ଏଥର ବି ଫ୍ଲାଇଂ ସ୍କ୍ୱାଡ୍ ବ୍ୟବସ୍ଥା ରହିବ। ପରୀକ୍ଷାକୁ ଶୃଙ୍ଖଳିତ କରିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ଯଦି କୋଭିଡ ଫେରେ, ତେବେ ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ୍ ଆଧାରରେ ପରୀକ୍ଷା ହେବ। ଏଥର ପୁରା ସିଲାବସ୍ ସାଙ୍ଗକୁ ଅଫଲାଇନରେ ପରୀକ୍ଷା ହେବାକୁ ଯାଉଥିବାରୁ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ରହିଛନ୍ତି। ତେବେ କୋଭିଡ ସଂକ୍ରମଣ ଡର ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ପଡ଼ୋଶୀ ଚୀନରେ ମହାମାରୀ କରାଳ ରୂପ ଧାରଣ କରିସାରିଥିବା ବେଳେ ଦେଶରେ କେତେବେଳେ ବି ସ୍ଥିତି ବିଗିଡ଼ି ଯାଇବାର ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଏହା ବାଦ ଯେଉଁ ସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା ନାହିଁ, ସେଠାରେ ପରୀକ୍ଷା ସ୍ୱଚ୍ଛତା ରଖିବା ବି ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। କାରଣ ବାରମ୍ବାର ପ୍ରଶ୍ନପତ୍ର ଲିକ୍କୁ ନେଇ ପରିଷଦକୁ ବିଷମ ସ୍ଥିତିର ସାମ୍ନା କରିବାକୁ ପଡୁଛି। ଅନ୍ୟପକ୍ଷରେ ମାର୍ଚ୍ଚ 10ରୁ 19 ଯାଏଁ 10 ଦିନ ପରୀକ୍ଷା ବନ୍ଦ ରହିବ। ଏହି ସମୟରେ ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା ହେବାର ସମ୍ଭାବନା ରହିଛି। ପ୍ରଶାସନିକ ପରିଚାଳନା ଦୃଷ୍ଟିରୁ ଏହି 10 ଦିନ ପରୀକ୍ଷା ବନ୍ଦ ରହିବ। ତେବେ ଏହାଦ୍ୱାରା ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଏକାଗ୍ରତା ଉପରେ ପ୍ରଭାବ ପଡ଼ିପାରେ ବୋଲି ଶିକ୍ଷାବିତ୍ ଆଶଙ୍କା ବ୍ୟକ୍ତ କରିଛନ୍ତି। ତେବେ ଛାତ୍ରଛାତ୍ରୀମାନେ ପରୀକ୍ଷା ନିମନ୍ତେ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ହେଲେ କରୋନା ଯୋଗୁଁ ସରକାର କିଛି କଡ଼ାକଡ଼ି ନିୟମ ଲାଗୁ କଲେ ଏହାଦ୍ୱାରା ସେମାନଙ୍କର ମନୋବଳ ଭାଙ୍ଗି ଯାଇପାରେ। ଏହାର ପ୍ରଭାବ ସେମାନଙ୍କର ରେଜଲ୍ଟ ଉପରେ ପଡ଼ିବାର ଆଶଙ୍କା ଥିବା ଜଣାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ଥିତି ସ୍ଥିର ରହିଥିବାରୁ ଏନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ପରେ ଯଦି କରୋନା ବଢ଼େ କିମ୍ବା ଉଗ୍ର ରୂପ ଧାରଣ କରେ, ତେବେ ପରୀକ୍ଷାକୁ ନେଇ ଅଲଗା ନିୟମ, ଯାହାକି ନୂଆ ନିୟମ, କଡ଼ାକଡ଼ି ନିୟମ ପାଳନ କରାଯିବ ବୋଲି ଏପରି କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେବେ ଏନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।